ରାଜ୍ୟରେ ଖସୁଛି କରୋନା ସଂକ୍ରମଣ, ହେଲେ ଆକ୍ରାନ୍ତ ହେଉଛନ୍ତି ଅଧିକରୁ ଅଧିକ ଛୋଟ ପିଲା। ତା ସାଙ୍ଗକୁ ଆଗକୁ ପାର୍ବଣର ସମୟ। ତେଣୁ କ'ଣ ହେବ ସେପ୍ଟେମ୍ବର ଗାଇଡଲାଇନ୍? ଅଗଷ୍ଟରେ ଥିବା କଟକଣାକୁ ଆଉ ଟିକେ କୋହଳ କରାଯିବ ନା ସମ୍ପୂର୍ଣ୍ଣ ଅନଲକ୍କୁ ଯିବେ, ତାକୁ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଲାଗି ରହିଛି। ତେବେ ତୃତୀୟ ୱେଭ୍ ଆଶଙ୍କା ଥିବାରୁ ସମ୍ପୂର୍ଣ୍ଣ ଅନଲକ୍ ପରିବର୍ତ୍ତେ କଟକଣାକୁ ଆଉ ଟିକେ କୋହଳ କରାଯିବା ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟି ଓ ପୁରୀରେ ଲାଗୁ ସପ୍ତାହାନ୍ତ ସଟ୍ଡାଉନକୁ ପ୍ରତ୍ୟାହାର କରାଯାଇପାରେ। ସେହିପରି ସକାଳ 6ଟାରୁ ରାତି 8ଟା ଯାଏ ଦୋକାନ ଖୋଲା ରହିବା ନିଷ୍ପତ୍ତି ପରିବର୍ତ୍ତନ କରି ଏହାକୁ ରାତି 9 କିମ୍ବା 10 ପର୍ଯ୍ୟନ୍ତ ବଢ଼ାଯାଇପାରେ। ତେବେ ଧାର୍ମିକ, ରାଜନୈତିକ ଓ ସାମାଜିକ ସମାବେଶ ଉପରେ ପୂର୍ବ ଭଳି କଟକଣା ରହିବ ବୋଲି ଅନୁମାନ କରାଯାଉଛି। ସେହିପରି ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମହୋତ୍ସବ ଆୟୋଜନ ହୋଇପାରିବ ନାହିଁ। ତେବେ ବିବାହରେ 25, ବ୍ରତଘର ଓ ଶୁଦ୍ଧିକ୍ରିୟାରେ 20 ଲୋକ ନିୟମରେ ପରିବର୍ତ୍ତନ ହୋଇପାରେ। ଅନ୍ୟପକ୍ଷରେ ପ୍ରଥମରୁ ନବମ ଯାଏ ସ୍କୁଲ ଖୋଲିବା ନେଇ ସରକାର କି ନିଷ୍ପତ୍ତି ନେବେ, ଏବେ ତା ଉପରେ ନଜର।
ଯେମିତି ଆମର social distancing is a major factor, congregation ଆମେ କରିବା ନାହିଁ, ସେଟା ଗୋଟେ ମେଜର ଫ୍ୟାକ୍ଟର। ସର୍ଭେଲାନ୍ସ ଜାରି ରଖିବୁ, କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ଟ୍ରିଟମେଣ୍ଟ ଫେସିଲିଟି ଯାହା ଦରକାର ତା ପାଇଁ କରିବୁ। ତାଙ୍କ ତରଫରୁ ନିଶ୍ଚୟ ଭାରତ ସରକାର ଗାଇଡ଼ଲାଇନ୍ ଅଛି, ସରକାର ଇନପୁଟ୍ ନେଉଛନ୍ତି, ତା ଭିତରେ ଦେବେ, ସରକାର ଗାଇଡ଼ଲାଇନ୍ ଦେବେ।
ଏବେ କି ୱିକେଣ୍ଡ ସଟଡାଉନଟା ଦରକାର ନାହିଁ, କାରଣ ଆମର ନା ଏତେ ଆମର କେସ୍ ଲୋଡ୍ କମି ଆସିଲାଣି। ମୋତେ ଲାଗୁଛି ନାଇଟ୍ କର୍ଫ୍ୟୁରେ ଆମର ବେଶୀ କିଛି ଫରକ ପଡ଼ିବନି ଜୀବିକା ଉପରେ, ତେଣୁ ସେଇଟା ନାଇଟ୍ କର୍ଫ୍ୟୁଟା ରଖିବା ଦରକାର ଆଜ୍ଞା। ସୁପର ସ୍ପ୍ରେଡର ଇଭେଣ୍ଟ ସେଗୁଡ଼ା, ତାକୁ ତ ନିଶ୍ଚୟ ମନା କରିବା ଦରକାର। ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଯେଉଁ ଲାଷ୍ଟ ଇୟର ଯେମିତି ପୂଜା ପାଇଁ ଯାହା ଡିସିସନ୍ ନେଇଥିଲେ, ସେଇଟା ଏ ବର୍ଷ ବି କଣ୍ଟିନ୍ୟୁ କରିବେ।
ସେପ୍ଟେମ୍ବର ଗାଇଡଲାଇନ୍ କାଉଣ୍ଟଡାଉନ୍ ଭିତରେ କଟକ, ଭୁବନେଶ୍ୱର ଓ ପୁରୀରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଯିବା ସହ ନାଇଟ୍ କର୍ଫ୍ୟୁ କୋହଳ କରିବାକୁ ଦାବି କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ମାର୍କେଟର ଯେଉଁ ସ୍ଥାନରେ ଗହଳି ହେଉଛି, ସେ ସବୁ ସ୍ଥାନରେ ସ୍ୱତନ୍ତ୍ର ନଜର ରଖିବାକୁ ସଂଘ ଦାବି କରିଛି। ସେହିପରି ନାଇଟ୍ କର୍ଫ୍ୟୁ ଉଠାଇବାକୁ ବି ଯାତ୍ରାପାର୍ଟି ମାଲିକମାନେ ଦାବି କରିଛନ୍ତି।
ସବୁକିଛି ଖୋଲିଲା ପରେ ମଧ୍ୟ ପଜିଟିଭ୍ ରେଟ୍ କୌଣସି ବଢ଼ୁନାହିଁ, ପଜିଟିଭ୍ ରେଟ୍ ବରଂ କମୁଛି ବା 800 ତଳକୁ ବା ଏବେ 600 700 ତଳକୁ ମଧ୍ୟ ଆସିଗଲାଣି। ସେ ପରିପ୍ରେକ୍ଷୀରେ ଭୁବନେଶ୍ୱର, କଟକ, ପୁରୀକୁ ସଟ୍ଡାଉନ୍ କରିବାଟା ଆଦୌ ଉଚିତକର ନୁହେଁ। ଆକୁ ଟୋଟାଲ୍ ସଟ୍ଡାଉନ୍କୁ ଉଠାଇବା ଦରକାର ଏବଂ ଯେଉଁ ନାଇଟ୍ କର୍ଫ୍ୟୁ କହୁଛନ୍ତି, ରାତି 10ଟା ପରେ ସକାଳ 6ଟା ପର୍ଯ୍ୟନ୍ତ ସରକାର ରଖନ୍ତୁ।
ଏ ଯେଉଁ ଗାଇଡ଼ଲାଇନ୍ ଦେବେ ସରକାର ସେପ୍ଟେମ୍ବର ମାସରେ, ଯେମିତି ଆମକୁ ଟିକେ ଅନେଇବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରି କହୁଛୁ। ଆଉ ବିଶେଷ କରି ଆଶା ରଖିଛୁ ତ କର୍ଫ୍ୟୁଟା ରାତିରେ ଉଠେଇଲେ ଆମେ ହୁଏତ କିଛି କଳା ପରିବେଷଣ କରି କଳାକାର ବଞ୍ଚିଯିବେ।
ରାଜ୍ୟରେ କରୋନା ସଂକ୍ରମଣ କମୁଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ 1ରୁ 2% ଭିତରେ ରହୁଛି। ହସ୍ପିଟାଲରେ ବି ରୋଗୀଙ୍କ ସଂଖ୍ୟା କମିଛି। ତେବେ ଥର୍ଡ ୱେଭ୍ ଆଶଙ୍କା ଲାଗି ରହିଥିବାରୁ ତାକୁ ଆଖିରେ ରଖି ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।